ପଞ୍ଚାୟତ ନିର୍ବାଚନ ସଂରକ୍ଷଣରେ ଚଞ୍ଚକତା ଅଭିଯୋଗ। ଭଦ୍ରକରେ ଗଣବିକ୍ଷୋଭ ବେଳେ ତାତିଲେ ବିଜେପି କର୍ମୀ। ଜିଲ୍ଲାପାଳଙ୍କ ଅଫିସରେ ବ୍ୟାପକ ଭଙ୍ଗାରୁଜା, ପୋଲିସ ସହ ଧସ୍ତାଧସ୍ତି। ତୀବ୍ର ଉତ୍ତେଜନା। ଏସ୍ପି କହିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ପଞ୍ଜାବ ଫିରୋଜପୁରରେ ପିଏମ୍ଙ୍କ ସୁରକ୍ଷାରେ ତ୍ରୁଟି ପ୍ରସଙ୍ଗ। ରାଷ୍ଟ୍ରପତିଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୁରକ୍ଷାକୁ ନେଇ ରାଷ୍ଟ୍ରପତିଙ୍କ ଚିନ୍ତା ପ୍ରକଟ। ସେପଟେ ଆସନ୍ତାକାଲି ସୁପ୍ରିମକୋର୍ଟରେ ସିଜେଆଇଙ୍କ ଖଣ୍ଡପୀଠରେ ଶୁଣାଣି। ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ କଲେ ଚନ୍ନି ସରକାର। ରାଜ୍ୟରେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତଙ୍କ ମୃତ୍ୟୁ। ଦୁର୍ଘଟଣାରେ ଗୁରୁତର ହୋଇ ବୁର୍ଲା ବଡ଼ ମେଡିକାଲରେ ଚିକିତ୍ସା ହେଉଥିଲେ। ସିଡିଏମ୍ଓ କହିଲେ ଡିସେମ୍ବର 27ରେ ମୃତ୍ୟୁ ହୋଇଥିଲା, କିନ୍ତୁ 10 ଦିନ ପରେ ଓମିକ୍ରନ୍ ରିପୋର୍ଟ ଆସିଲା ପଜିଟିଭ୍। ଚାଲିଛି କଣ୍ଟାକ୍ଟ ଟ୍ରେସିଂ। ରାଜ୍ୟରେ ଉପରମୁହାଁ କରୋନା। 2 ଦିନରେ 3 ଗୁଣା ବଢ଼ିଲା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 1897 ନୂଆ ପଜିଟିଭ୍। ଖୋର୍ଦ୍ଧାରେ ସର୍ବାଧିକ 669 ଆକ୍ରାନ୍ତ ଚିହ୍ନଟ। ସୁନ୍ଦରଗଡ଼ରେ 262, କଟକରେ 148 ସଂକ୍ରମିତ। କଟକରେ ଘରେ ଘରେ ପହଞ୍ଚିଲା ବିଶୁଦ୍ଧ ପାଣି। ଭର୍ଚୁଆଲରେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ ସହରର 7 ଲକ୍ଷ ଲୋକ। ପାଣି ନଷ୍ଟ ନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଦେବଗଡ଼ ବନଖଣ୍ଡ ବାରକୋଟ ରେଞ୍ଜ ରେଙ୍ଗାଲି ଜଳଭଣ୍ଡାରରୁ ହାତୀ ଶାବକର ମୃତଦେହ ଉଦ୍ଧାର। 2 ଦିନ ତଳୁ ହାତୀର ମୃତ୍ୟୁ ହୋଇଥିବା ଅନୁମାନ। ଘଟଣାସ୍ଥଳରେ ଦେବଗଡ଼ ଡିଏଫ୍ଓ ପହଞ୍ଚି ତଦନ୍ତ ଆରମ୍ଭ। ଏବଂ ରାଜ୍ୟରେ ବୁଡ଼ିବ ବାଘବଂଶ। ମୟୂରଭଞ୍ଜ ବେତନଟୀରୁ ପୁଣି 2ଟି କଲରାପତରିଆ ବାଘଛାଲ ଜବତ। ଏସ୍ସିବି ଜୁନିୟର କଲେଜ ପଛପଟେ ଡିଲ୍ ବେଳେ ମାଡ଼ି ବସିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। 2 ବେପାରୀ ଗିରଫ।